ବାଲେଶ୍ୱର ଏଫ୍ଏମ୍ କଲେଜ ସୌମ୍ୟାଶ୍ରୀ ପୋଡ଼ି ଘଟଣା ଲୋକଙ୍କ ମନରୁ ଲିଭିନି। ଏହି ସମୟରେ ପୁରୀ ବଳଙ୍ଗାରୁ ଯେଉଁ ନାବାଳିକା ଜଣକୁ ପୋଡ଼ି ଦେଇଥିବା କିଛି ତିନି ଦୁର୍ବୃତ୍ତ ଫେରାର ଅଛନ୍ତି ଏବଂ 24 ଘଣ୍ଟା ପରେ ବି ସେମାନଙ୍କର ଟେର୍ ପାଇନି ପୋଲିସ। ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ କଥା ସାମ୍ନାକୁ ଆସୁଛି କି କିଏ କାହିଁକି କେଉଁ ଉଦ୍ଦେଶ୍ୟରେ ନାବାଳିକା ଜଣକୁ ଏମିତି କିରୋସିନ ଢାଳି ପୋଡ଼ିବାକୁ ଉଦ୍ୟମ କରିଥିଲା। ତେବେ ତାଙ୍କର ଜଣେ ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ବୋଧେ ନାବାଳିକାଙ୍କ ଦାଦା ହେବେ?
ଆଜ୍ଞା।
24 ଘଣ୍ଟା ହେଇଗଲାଣି, ତଥାପି ଏପର୍ଯ୍ୟନ୍ତ ଅଭିଯୁକ୍ତମାନେ ଧରା ପଡ଼ିନାହାନ୍ତି। ଆପଣଙ୍କୁ କ'ଣ ଲାଗୁଛି, କିଏ କାହିଁକି କେଉଁ ଉଦ୍ଦେଶ୍ୟ ରଖି ଏମିତି କରିଥାଇପାରେ?
ନା, ଉଦ୍ଦେଶ୍ୟ ଏ କଥା ତ ଆମେ କହିପାରିବୁନୁ। ସେ ପିଲାର ସେମିତି ତ ନେଚର ନାହିଁ। ସେ ପିଲା ଭଲ ପିଲାଟା, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଆମେ ବି ସେଇ ଅପେକ୍ଷାରେ ଅଛୁ ଯେ ଏପର୍ଯ୍ୟନ୍ତ ସବୁ ଜିନିଷ ଚାଲିଛି, କିନ୍ତୁ ମାନେ ଯେଉଁ ସବୁ ବାଇକ୍ରେ ଆସି ତିନି ଜଣ କାଣ୍ଡ କରିଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ କିଛି ଧରା ଇଏ ତା କିଛି ମାନେ ପତ୍ତା ମିଳୁନି। କେଉଁମାନେ ଅଛନ୍ତି, କେଉଁ ସକାଶେ କଲେ, କ'ଣ କଲେ ଆଉ।
ଦେଖନ୍ତୁ, ସମ୍ପର୍କୀୟଙ୍କ ମଧ୍ୟରୁ ବିଭିନ୍ନ ପ୍ରକାର ମତ ଆସୁଛି। କିଏ କହୁଛନ୍ତି ନାବାଳିକା ଝିଅଟି ବହି ଦେବାକୁ ଯାଉଥିଲା, କିଏ କହୁଛନ୍ତି, ସମ୍ପର୍କୀୟ କହୁଛନ୍ତି କି ପାର୍ସଲ ଆଣିବାକୁ ଯାଉଥିଲା, କିଏ କହୁଛନ୍ତି କି ଯେ ନାଇଁ ସାଙ୍ଗ ସହିତ ଯାଉଥିଲା। ତ ପ୍ରକୃତର ସତ କ'ଣ? କାହିଁକି ନଈବନ୍ଧ ପାଖକୁ ଝିଅ ଜଣକ ଯାଉଥିଲେ?
ଏ କଥା ତ ମୁଁ କହିପାରିବିନି। ମୁଁ ତ ଘରେ ନଥିଲି। ମୁଁ ଏଠୁ ଭୁବନେଶ୍ୱରରେ ଗାଡ଼ି ଚଲାଏ, ଅଟୋ। ମୁଁ ଘରୁ ଆସି 10 କିଲୋମିଟର ପରେ ଆସିଲା ପରେ ମୋତେ ଫୋନ୍ ଆସିଲା ଘରୁ ଯେ ଏମିତି ଗୋଟେ ପିଲାର ହେଇଯାଇଛି, ଦୁନିଆ ଲୋକ ସେଠି ଜମା ହେଇଛନ୍ତି। ମୁଁ ଅନ୍ୟ ଜଣ ଆମ ପୁତୁରା ଲାଗିବ, ତାକୁ ଫୋନ୍ କରି ପଚାରିଲି, ତାଙ୍କ ଝିଅକୁ କିଏ ପେଟ୍ରୋଲ ପକେଇକି ପୋଡ଼ି ଦେଇଛନ୍ତି। ମୁଁ କେମିତି ନା କେମିତି କ'ଣ କରୁଛନ୍ତି? ଆମେ ସମସ୍ତେ ଯାଇଛୁ ସେଠି, ପୁଲିସ ସମସ୍ତେ ଆସିଛନ୍ତି, ଗାଁ ଲୋକ ବି ଦୌଡ଼ା ଦୌଡ଼ି ହେଇକି ଯାଇଛନ୍ତି। ଆଉ ଲୋକ କିଏ ତମେ ଚିହ୍ନିଛ ନା? ନା, ଲୋକ ଆମେ ଜାଣିପାରିଲୁନି କିଏ କିଏ ଲୋକ। ତିନିଟା ବାଇକ୍ରେ ଆସିକି ତା ନାକରେ କ'ଣ ଗୋଟେ ଶୁଙ୍ଘେଇ ଦେଇକି ତାକୁ ଅଚେତ କରିକି ତାକୁ ନେଇଯାଇଛନ୍ତି। ତାକୁ ମାରିବା ଉଦ୍ଦେଶ୍ୟରେ ନେଇଥିବେ ବୋଧେ ଜଣାପଡ଼ୁଛି। କିନ୍ତୁ ଆମର ସମସ୍ତେ କହିବା କଥା ଯେ ଅପରାଧୀ ଏପର୍ଯ୍ୟନ୍ତ ଅପରାଧୀ କରିଚାଲିଛନ୍ତି, ଆଉ ତାଙ୍କ ଉପରେ କିଛି ଆକ୍ସନ୍ କାହିଁ ଆମକୁ ଦେଖିବାକୁ ପାଉନୁ।
ଏବେ ଟ୍ରିଟମେଣ୍ଟ ଆପଣ ଯେତେବେଳେ ଆପଣଙ୍କ ଭିତରକୁ ଛଡ଼ା ହେଇଛି?
ନା, ମୁଁ ଯାଇନି।
ତଥାପି ଟ୍ରିଟମେଣ୍ଟ କେମିତି ଚାଲିଛି, କଣ୍ଡିସନ କେମିତି ଅଛି?
ଟ୍ରିଟମେଣ୍ଟ ବହୁତ ବଢ଼ିଆ ଚାଲିଛି। ଆଉ ପିଲାର କାଲି ବ୍ୟତୀତ ଆଜି ଟିକେ ପିଲା ଭଲ ଅଛି। ପିଲା ବି ଟିକେ ବାପା, ତାଙ୍କ ବାପା ସହ ଯାଇଥିଲେ ସକାଳେ, ତା ସାଙ୍ଗେ ଟିକେ କଥାବାର୍ତ୍ତା ହେଲେ। ତାଙ୍କୁ ବି ପଚାରିଲେ, ମା କେମିତି ଲାଗୁଛି? ଝିଅ କହିଲା ଭଲ ଲାଗୁଛି। ଆଉ ଖାଇବା ପିଇବା ବି ଝିଅ ପଚାରିଥିଲା, ମୋତେ ଫଳ ଆଣିକି ଦେବ। ବାପା ବି କାନ୍ଦି କାନ୍ଦିକି କହିଲେ ଯେ ହଉ ମା, ତୋ ଦେହ ଭଲ ହେଇଗଲେ ତୋ ପାଇଁ ଆଣିକି ଦେବି।
ନିଶ୍ଚିତ ଭାବେ ଏୟାରଲିଫ୍ଟ ବି କରାଯିବ ବୋଧେ?
ଏୟାରଲିଫ୍ଟ ତାଙ୍କ ବାପାକୁ ଡାକିଥିଲେ ସାର୍। ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଛି, କ'ଣ ହେଇଛି, ସବୁ ସେ ବିଷୟରେ ବି ମୁଁ ତାଙ୍କୁ ପଚାରିନି। ଏତିକି ସମୟରେ ଆପଣ ଡାକିଦେଲେ ଇଆଡ଼େ, ମୁଁ ବି କଥାବାର୍ତ୍ତା ହେବାକୁ ଯାଇଥାନ୍ତି, ତାଙ୍କୁ ପଚାରିଥାନ୍ତି କ'ଣ ହେଲା କ'ଣ ନାହିଁ। ତାଙ୍କ ବାପା ଜାଣିଥିବେ, ଯିବ କି ନ ଯିବ, କିନ୍ତୁ କଥାବାର୍ତ୍ତା ହେଉଥିଲେ ଏୟାରଲିଫ୍ଟ କଥା।
ଆଚ୍ଛା, ଶେଷ ପ୍ରଶ୍ନ, ଝିଅ ଜଣକ ପାଠ ପଢ଼ା ଛାଡ଼ି ଦେଇଥିଲେ ନା ପାଠ ପଢୁ ଏବେ ବି ଜାରି ରଖିଛନ୍ତି?
ପିଲା ପାଠ ପଢ଼ିବାକୁ କହୁଥିଲେ, କିନ୍ତୁ ତାଙ୍କ ବାବା ଯେଉଁ କହୁଥିଲେ, ପିଲାର ଟିକେ ବୁଦ୍ଧି ଟିକେ କମ୍ ଥାଏ। ଏ ଦୁଇ ଭଉଣୀ ଥାନ୍ତି, ସାନ ଭାଇ ଟିକେ, ସାନ ଭଉଣୀ ଯେଉଁ ଅଛି, ଇଏ ଭଉଣୀ ଟିକେ ସେ ଅଧିକା ଚାଲାକ। ବାପା ବୋଧହୁଏ ୟାକୁ କହିଲେ, ତୁ ପିଲା ପଢ଼ିବା ଦରକାର ନାହିଁ, ତୁ ଘରେ ରହ, ଆଉ ତୁ ପଢ଼ିବାକୁ ଯିବୁନୁ। ସେଇ ସକାଶେ ତା ଉପରେ ପାଠ ପଢ଼ିବା ପାଇଁ ତାର ମାନେ ଘର ଲୋକଙ୍କର ବି ଇଣ୍ଟରେଷ୍ଟ ନଥିଲା।
ତଥାପି ଗାଁରେ କାହା ଉପରେ କି ପାଖ ଗାଁରେ କାହା ଉପରେ କିଛି ସନ୍ଦେହ ଆସୁଛି?
ସନ୍ଦେହ କାହା ଉପରେ ନାହିଁ। ସେ ପିଲା ବି ସେଭଳିଆ ନାହିଁ ନା, ତା ହାତରେ କେବେ ମୋବାଇଲ ନାହିଁ ନା ଘରେ ଟିଭି ନାହିଁ, କିଛି ନାହିଁ। ସେ ପିଲା ସେଭଳିଆ ନାହିଁ। ଆମକୁ ଦେଖିଲେ ବି ସେ ଆମକୁ ସମ୍ମାନ ଦିଏ। ଆମେ ଯେଉଁ ଜାଗାରେ ବସିଥିବୁ, ସେ ଅନ୍ୟ ଆଡ଼େ ବୁଲିକି ଯିବ, ଆମ ସାମ୍ନାକୁ ଆସିବନି। କ'ଣ ଚକ୍ର ଅଛି, କ'ଣ ନାହିଁ, କେମିତି ହେଲା, କ'ଣ ହେଲା, ଏ ବିଷୟରେ ଆମେ କିଛି ଜାଣିପାରୁନୁ। ଘଟଣାଟା କ'ଣ ହେଲା।
ତାପରେ ଇଏ ଦେଖୁଥିଲେ ଯେଉଁ ନାବାଳିକା ଜଣକ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଜଳିଯିବା ପରେ, ତାଙ୍କ ସମ୍ପର୍କୀୟ ଦାଦା ଥିଲେ। ଯାହା ସୂଚନା ଅନୁଯାୟୀ କି ନାବାଳିକାଙ୍କୁ ଆଜି ଏୟାରଲିଫ୍ଟ କରାଯାଇପାରେ ଦିଲ୍ଲୀ ଏମ୍ସକୁ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, କିଏ କାହିଁକି କେଉଁ ଉଦ୍ଦେଶ୍ୟ ରଖି ନାବାଳିକା ଜଣକୁ କିରୋସିନ ଢାଳି ପୋଡ଼ିବା ପାଇଁ ଉଦ୍ୟମ କରିଥିଲା? ଏପର୍ଯ୍ୟନ୍ତ ସେ ଦୁର୍ବୃତ୍ତମାନଙ୍କର ଟେର୍ ପାଇନି ପୋଲିସ। ଭୁବନେଶ୍ୱରରୁ ତପସ୍ୱିନୀ, ଧରିତ୍ରୀ ଲାଇଭ୍।